ଟାଇମ୍ ବହୁତ ହେଇଗଲାଣି। ଏଗୁଡ଼ା ସବୁ ଧାନ କଟା ସରିଲାଣି। ବହୁତ ଦିନ ହେଲା ବିଲକୁ ନ ଆସିବାକୁ ରାସ୍ତା ବି ଜାଣି ହେଉନି, କେଉଁ ପଟେ ଯିବି ରାସ୍ତା ତାର ଆଉ ଜାଣିପାରିଲିନି, ଭୁଲିଗଲି ସେଇ ପାଖରୁ। ଜୟ ଜଗନ୍ନାଥ, welcome back to another video. ତ ସକାଳୁ ସକାଳୁ ମୁଁ ଆସିଲି ବିଲକୁ ଭାଇ। ତ ଆକ୍ଚୁଆଲି କ'ଣ ହେଇଛି, ଆଜି ଆମର ଧାନ କଟା ଚାଲିଛି ପ୍ଲସ୍ ବନ୍ଧା ଚାଲିଛି। ତ ଧାନ କଟା ହେଉଛି, ବନ୍ଧା ହେଉଛି। ତ ମୁଁ ଲେବର ପାଇଁ ଟିଫିନ୍ ନେବାକୁ ଆସିଥିଲି। ଚାଲ ଶୀଘ୍ର ଶୀଘ୍ର ଯିବା, ଖରା ହେଇଗଲାଣି, ଟାଇମ୍ ବହୁତ ହେଇଗଲାଣି, ହେଲେ ମାନେ ସେ ଟିଫିନ୍ ଖାଇବା ଟାଇମ୍ ପଳେଇଲାଣି। ଏମିତି କିଛି। ଆଉ ମୁଁ ଆକ୍ଚୁଆଲି ରାସ୍ତାଟା ଭୁଲିଗଲି, ସେଇ ପାଖରୁ ଟିକେ ଇଏ ହେଇକି କେଉଁ ପଟେ ଯିବି ରାସ୍ତା ତାର ଆଉ ଜାଣିପାରିଲିନି। ଏମିତି କିଛି ଆହୁରି ଦୂର। ତ ଚାଲ ଶୀଘ୍ର ଶୀଘ୍ର ଯିବା। ସେ ମାନେ ସେ ଲେବର ଭାବୁଥିବ କ'ଣ ନା ଏତେ ସମୟ ହେଲାଣି, ମୋତେ ଆଉ ଜଳଖିଆ ଦେବେନି ବୋଧେ ଆଜି। ଏମିତି ଏଗୁଡ଼ା ସବୁ ଧାନ କଟା ସରିଲାଣି, ଏଗୁଡ଼ା ଧାନ କଟା ହେଇନି। ଏମିତି କିଛି। ମୋର କିନ୍ତୁ ରାସ୍ତା ବଦଳି ଯାଇଛି, ମୋ ରାସ୍ତା କିନ୍ତୁ ବଦଳିଗଲା। ଏ ରାସ୍ତାରେ ମୁଁ ପଳେଇ ଆସିଲି ଇଆଡ଼େ। ସେ ଉପରୁ କନଫ୍ୟୁଜ୍ ହେଇଗଲି ଆଉ ଜାଣି ହେଲାନି ସେ ରାସ୍ତା। ଧାନ ଫାନ ହେଇକି ସବୁ ଗଛ ଲତା ହେଇକି ଅଛି ନା, ସେଥିପାଇଁ ଜାଣି ହେଉନି, ଆଉ କିଛି ନୁହଁ। କାକର ପଡ଼ିକି ଅଛି ପୁରା। ଏ ରାସ୍ତାଟାରେ ପଳେଇଲେ ହେବ ବୋଧେ, ଦେଖିବା ଚାଲ। ମାନେ ବହୁତ ଦିନ ହେଲା ବିଲକୁ ନ ଆସିବାକୁ ରାସ୍ତା ବି ଜାଣି ହେଉନି। କିଛି ଏମିତି ସିଚୁଏସନ୍ କି ମୁଁ ବିଲକୁ ନ ଆସିବାକୁ ରାସ୍ତାଟା ବି ଆଉ ଜାଣି ହେଉନି। ଚାଲ ଶୀଘ୍ର ଶୀଘ୍ର ଯିବା, ଦେଖିବା କି ସେ ଲେବର କେତେ ବାନ୍ଧିଲାଣି। ସେ ଏକୁଟିଆ ବାନ୍ଧୁଛି ଆଜି। ଏଠୁ ଦେଖିବାକୁ ପଡ଼ିବ ସେ ଲେବର ଆକ୍ଚୁଆଲି କେଉଁ ବିଲରେ ଅଛି, ଏ ବିଲରେ ଅଛି ନା ସେ ବିଲରେ ଅଛି। ଚାଲ ଚାଲ ଶୀଘ୍ର ଶୀଘ୍ର ଯିବା, ଦେଖିବା ସେ ଲେବର କ'ଣ କରୁଛି। ଧାନ ଏଠି ଆମର କଟା ଚାଲିଛି, ଆଉ କିଛି କଟା ଅଛି। ତ ଭାଇ ସେପଟ ସାଇଡ଼୍ ଆମର ଲେବର ଅଛନ୍ତି। ଇଏ ଦେଖ, ଏଠି ଲେବର ଅଛନ୍ତି ଗୋଟେ। ଏଠି ଆମର କଟା ହେଇନି, କିଛି ଧାନ ଅଛି। ଏମିତି କିଛି। ତ ଚାଲ ଶୀଘ୍ର ଶୀଘ୍ର ଯିବା, କେତେ ଧାନ କଟା ହେଇଛି, କେତେବେଳେ ସରିବ, ଲେବର ମାନେ ଆସିବେ। ଟାଇମ୍ ହେଇନି ଅବଶ୍ୟ, 8ଟା ଅଧେ ହେଲା। ବିଲରେ ମାନେ ପାଣି ଆସିକି ଧାନ ପୁରା ଦେଖୁଛ ନା କେମିତି ହେଇକି ଅଛି, ଏଗୁଡ଼ା ସବୁ କାଦ ହେଇଯାଇଛି। ବୁଝୁଛ ନା, ବିଲରେ ଗୋଟେ ବାନ୍ଧିବାକୁ ପଡ଼ିବ, ଟାଇମ୍ ହେଇଗଲା ଆର ନ ବାନ୍ଧିଲେ ଗୋଟେ ସବୁ ନଷ୍ଟ ହେଇଯିବ, କାଦ ହେଇଯାଇଛି। ତ ଏବେ ଯଦି ନ ବାନ୍ଧା ବାନ୍ଧି କରିବାକୁ ତ ସବୁ ଯାହା ଖରାପ ହେଇଯିବ। ଯେତେ ଶୀଘ୍ର ହେବ ୟାକୁ ବାନ୍ଧିବାକୁ ପଡ଼ିବ। ସେଠି ଗୋଟେ ଲେବର ଅଛନ୍ତି ଆମର, ଯିଏକି ଧାନ ବାନ୍ଧୁଛନ୍ତି। ଆଉ ଗୋଟେ ଏଠି ଆମର ଅଛନ୍ତି ଧାନ କଟାଳି। ଏଗୁଡ଼ା ମାନେ ପୁରା କାଦ ହେଇଯାଇଛି। ଆସିଛେ ତ ବୁଲେଇକି ପଳେଇବା ବୋଲି। ଚାଲ, ବିଲ କେଉଁ ଦିନ ଶୁଖିବ, ପୁରା କାଦ ହେଇକି ଅଛି, ବୁଝିଲେ। ଏମିତି ଆଉ କ'ଣ କରିବା। ଓହୋ ବାପରେ, ମୋତେ ଏଠି କେତେ କମ୍ ଦେଖାଯାଉଥିଲା, ବଟ୍ ଏଠି ବହୁତ ଗୁଡ଼ିଏ ଧାନ ଅଛି। ଏଠି ବହୁତ ଗୁଡ଼ିଏ ଧାନ ଅଛି ଯେଉଁଟାକି କଟା ହେଇନି। ସେପଟୁ କଟିକି ଆସିଲେ ଏତିକି କାଟିବେ ଆଜି, ଆଉ ସରିଯିବ ଆଜି। ଯାହା ହଉ ଆଜି ଧାନ କଟା ସରିବ। ଏପଟେ କିଏ ଗୋଟେ ଯିବା ଆସିବା କରିକି କ'ଣ ହେଇଛି ଦେଖୁନ, କିଏ ଗୋଟେ ଭିତରେ ପଳେଇ ଆସିଛି। କ'ଣ ହେଇଛି ଏଗୁଡ଼ା? ଏଇଟା ତ ପବନରେ ପଡ଼ିଯାଇଥିବ, ଗୋଟେ ଭିତରେ କିଏ ଗୋଟେ ପଳେଇ ଆସିଛି। ସେ ଗୋଟେ ଚିହ୍ନ ଅଛି, ଅଛି ଆସିଲା ଭଳିଆ। ତ ମୁଁ ଏଇପଟିଆ ପଳେଇ ଉପର ପଟେ, ତ ଏପଟେ ପୁରା ଗହଳି ହେଇକି ଅଛି ନା, ତେଣୁକରି। ଏଗୁଡ଼ା ସବୁ ଦେଖୁଛ, ପବନରେ ସବୁ ପଡ଼ିଯାଇଛି ଧାନ ଗୁଡ଼ା। ଏ ଧାନ ଯେତିକି ସବୁ ପବନରେ ପଡ଼ିଛି। ଏଗୁଡ଼ା ପୁଣି ବାରା ବାରା କ'ଣ ଗୋଟେ ଆସିକି କ'ଣ ହେଇଛି, ଏସବୁ ଧାନ ଗୁଡ଼ା ସବୁ ଝଡ଼ିଗଲାଣି।
ପ୍ରବଳ ଧାନ ଝଡ଼ି ଯାଇଛି। ବିଲକୁ ଆସିବା, ପୁରା ନ୍ୟାଚୁରାଲ୍ ଜିନିଷ ଗୁଡ଼ା ଦେଖିବାକୁ ଭଲ ଲାଗିବ। ତ ଆଉ ଗୋଟେ ବିଲ, ସେଠି ଆମର ଧାନ କଟା ହେଇସାରିଛି, ଗୋଟେ ଧାନ ବନ୍ଧା ହେଇନି। ଚାଲ ପଳେଇବା ଆଉ, ତାଙ୍କେ ଆସିବେ, ଆମେ ପଳେଇବା। ତ ଫାଇନାଲି ଗାଇସ୍, ଧାନ ବନ୍ଧା ଚାଲିଛି। ଏତେ ସାରା ଧାନ ପୁରା ବନ୍ଧା ହେଇସାରିଲାଣି। ତାଙ୍କୁ ଜଳଖିଆ ଦିଆହେଇଛି, ସେ ଜଳଖିଆ ଖାଉଛନ୍ତି। ଆମେ ସେ ବିଲରେ ଟିକେ ବୁଲି ଦେଇକି ପଳେଇ ଆସିବା, କ'ଣ ଚାଲିଛି ସେଠି। ଆସିଛେ ତ ବୁଲି ଦେଇକି ପଳେଇବା, ଆଉଥରେ ଆସିବା କି ନାହିଁ ଗ୍ୟାରେଣ୍ଟି ନାହିଁ। ବୁଝିଲ, ଧାନ ସବୁ ବିଲ ସାରା ପକେଇ ଦେଇଛନ୍ତି। ଯିବା ଆସିବା କରିବାକୁ ବାଟ ନାହିଁ। ଏ ଭିତରେ ଚାଲିକି ପଳାନ୍ତି, ଗୋଡ଼ଟା ଟିକେ ମାଡ଼ ହେଇଯାଇଛି, ତ ସେଥିପାଇଁ ଜଲ୍ଦି ଯାଇ ହେଉନି। ମାଡ଼ ଗଲେ କ'ଣ ହେବ, ଗାଡ଼ି ଷ୍ଟାର୍ଟ ହେଉନଥିଲା, ମୁଁ ହଡ଼ହଡ଼ିଆ କରିକି ମାରିଦେଲି, ବାଜିଗଲା ଯେ ଏକାଥରେ ସିନ୍ଦୁର ଟୋପା ଭଳିଆ ଗୋଟେ ହେଇଯାଇଛି। ଏଇଟା ବାଜିଗଲେ ପାଳ ଗୁଡ଼ା ଗେଞ୍ଜି ହେଇଯିବ, ସେଥିପାଇଁ ଦେଖିକି ଚାଲିବାକୁ ପଡ଼ୁଛି। ଏ ପାଳ ଯାହା ବି ମୋ ଆଡ଼କୁ ଏମିତି କ୍ରସ୍ ହେଇକି ଅଛି, ମାନେ କ'ଣ ହେବ, ଗେଞ୍ଜି ହେବାକୁ ସୁବିଧା ହେବ। ଚାଲ, ଏ ଯିବା କେମିତି? ଏଠି ତ ସବୁ ଧାନ ହେଇଯାଇଛି। ଏ ଆଜି ସରିଯିବ ବୋଧେ ଧାନ କଟା, ଆଜି ସରିଯିବ ବୋଧେ ଆମର। ଟିକେ ଦେଖିଦେବା। ତ ଫାଇନାଲି ଭାଇ, ସବୁ ଜିନିଷ ହେଲା, ବଟ୍ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଇଛି। ମୁଁ ଗାଡ଼ି ଚାବିଟାକୁ ଏପର୍ଯ୍ୟନ୍ତ ମୋର ମନେ ନାହିଁ ମୁଁ କେଉଁଠି ପକେଇଦେଲି ବିଲରେ। ଗାଡ଼ିରେ ଲାଗିଛି କ'ଣ ଭାଇ? ଗାଡ଼ି ପାଖକୁ ଆସିଲା ପରେ ମୋର ମନେ ପଡ଼ିଲା ଗାଡ଼ି ଚାବି ନାହିଁ। ହେ ପ୍ରଭୁ, ଏଠି ଥାଉ, ଅଟୋଟା ହେଇଯିବି ନହେଲେ। ଅଛି ଅଛି ଭାଇ, ଦେଖ, ଗାଡ଼ି ଚାବିଟାକୁ ଏଠି ଲଗେଇ ଦେଇକି, ଭଗବାନ, ଏ ପର୍ଯ୍ୟନ୍ତ ମୋର ଆଉ ଧ୍ୟାନ ନାହିଁ ଯେ ଗାଡ଼ି ଚାବିଟା। ଡିକି ବି ଖୋଲା ଅଛି। ତ ଚାଲ ଘରକୁ ଯିବା। ଟେନସନ୍ ହେଇଯାଇଥିଲା, ଗାଡ଼ି ଚାବିଟା ରହିଯାଇଥିଲା। ତ ଫାଇନାଲି ଗାଇସ୍, ବିଲରୁ ପଳେଇ ଆସିଲି ଘରକୁ। ଘର ଆମର ପୁରା ଭାଙ୍ଗିକି ପଡ଼ିଛି, ଦେଖ କିଛି ଏଇଭଳିଆ ଅବସ୍ଥା। ମାନେ ଯିବା ଆସିବା କରିବାକୁ ମଧ୍ୟ ବାଟ ନାହିଁ। ୟା ମନ ଆଜି ଖୁସି ଅଛି, କାରଣ ବାବା ଆସିବେ ଆଜି। ୟାର ସ୍କୁଲ ଟାଇମ୍ ହେଲାଣି, ଆଉ ରେଡ଼ି ହେଇନି।
ମମି ବି ଆସିବ।
ଆଉ ମମି ବି ଆସିବ। ଇଏ ପୁରା ବତିଶ ଦେଖାଉଛି। କିଛି ଏଇଭଳିଆ ଆଉ। ଚାଲ, ଆଜି ପୂଜା ହେଇନି। ଚଉରା ମୁଁ ବନେଇଥିଲି, କେମିତି ଦେଖାଯାଉଛି କହିବ। କେମିତି ଅବସ୍ଥା ହେଇକି ଅଛି। ନଳା ଏଇଠି ଥୁଆ ହେଇଛି ଏଠି। ପାଣି ସେଇଠି ଏକା ଯିବ ପାଣି ତାର। ଏପଟେ ପାଣି କାଢ଼ିବାକୁ ପୁରା ଅସୁବିଧା ହେଉଛି। କାହିଁକି ସେଠି ଗୋଟେ ଗାତଟେ କରିଦିଅ, ମାଟିଟା ଦବିବ। ଏଇଟା ନାଇଁ କି, ଏଇଟା ଯଦି ଆମେ ଏଇଟାକୁ ସେମାନେ ଶାବଳ ମାରିକି ପାଇପଟାକୁ ଫଟେଇ ଦେଇଛନ୍ତି, ବୁଝିଲୁ? ଏଠି
କାଲି ବନା।
ଏଠି ପାଣି ମାରିବାକୁ ପଡ଼ିବ, ବୁଝିଲୁ? ଏ ଭିତରେ କାଦ ପଶିଯାଇଛି, ଏତିକି କାଟିବାକୁ ପଡ଼ିବ ପାଇପଟା। ତ ପାଣିଟା ଏଠି ରହିଲେ ଏଇଟା ଯିବନି। ଟିକେ ଇଏ କରିଦିଅ, ଗାତ ଟିକେ କରିଦେଲେ ପାଣିଟା ଏଠି ରହିଲେ ପାଣିଟା ତା ସେ ଦବିବ। ଆରେ ସ୍କୁଲ ଟାଇମ୍ ହେଲାଣି, ଇଏ ଯିବ ଗାଧେଇବି। ଘର ଦେଖୁଛ ନା କୋଉ ଭଳିଆ ଅବସ୍ଥା, ଭାଙ୍ଗିକି ତାର ଅବସ୍ଥା ଆଉ କିଛି ନାହିଁ। ଏ ବର୍ଷ ମାନେ କିଛି ଲଗା ହେଇନି। ଧନିଆ ପତ୍ର, ଏପଟେ ପୋଦିନା, ପୋଦିନା ଗୁଡ଼ା ସବୁ ଖରାପ ହେଇଗଲାଣି। ତ ଏଗୁଡ଼ା ହଳଦୀ ନା କ'ଣ ଗୋଟେ, ଅଦା ନା ହଳଦୀ?
ହଳଦୀ।
ହଳଦୀ, ନରକୋଳି। ଏ ବର୍ଷ ମାନେ ଆଉ କିଛି କରି ଲଗେଇ ହେଲାନି ଫସଲ, ଆଉ ସମୟର ଅଭାବ, ଏମିତି କିଛି ଆଉ। ଆମ ବାରିପଟେ ଚାଲିବାକୁ ଭୟ ଲାଗୁଛି। କାହିଁକି ଏ ଦେଖ, ଗେଣ୍ଡୁ ଫୁଲ ଏଠି ଅଛି। ଗେଣ୍ଡୁ ଫୁଲ ବୋଲି ଭୟ ଲାଗୁନି ବା। ତୁଳସୀ ଗଛ ଗୁଡ଼ା ବହୁତ ଗୁଡ଼ିଏ ଦେଖ। ଏଇଠି ଗୋଟେ ତୁଳସୀ ଗଛ, ଏଇଠି ଗୋଟେ ଛୋଟିଆ ଗଛ, ବୁଝୁଛ ନା? କିଛି ଏଇଭଳିଆ ଏଇଠି ଗୋଟେ ବଡ଼ ଗଛ। ମାନେ ବାରି ସାରା ସବୁଆଡ଼େ ଖାଲି ତୁଳସୀ ଗଛ ହେଇକି ଅଛି। ପାଦ ରଖିବାକୁ ଭୟ ଲାଗୁଛି, ସବୁଆଡ଼େ ଦେଖି ଦେଖି ଯିବାକୁ ପଡ଼ୁଛି। ଓହୋ ଭାଇ।